ନମସ୍କାର, ନ୍ୟୁ ଓଡ଼ିଶାର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଆମ ସହିତ ଅଛନ୍ତି ଜଣେ ଜଣାଶୁଣା ପରିଚିତ ବ୍ୟକ୍ତି, ଯିଏକି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏବଂ ନିକଟରେ ରାଜ୍ୟ ବିଜେଡି ରାଜ୍ୟ ସମ୍ପାଦକର ଦାୟିତ୍ୱ ମିଳିଥିବା ସୁଧିର ବାବୁ ଅଛନ୍ତି। ସୁଧିର ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ ଏବଂ ଆପଣଙ୍କୁ ପ୍ରଥମତଃ କଂଗ୍ରାଚୁଲେସନ୍ ଜଣାଇବୁ। ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗୋଟେ ବଡ଼ ଜିନିଷ କି ଆପଣ ରାଜ୍ୟରେ ହଠାତ୍ କଂଗ୍ରେସ ଦଳରେ ଥିଲେ, କଂଗ୍ରେସରୁ ବିଜେଡ଼ିକୁ ଆସିଲେ ଏବଂ ତାପରେ ରାଜ୍ୟ ସଂଗଠନ ଦାୟିତ୍ୱ ମିଳିଲା। ଏହାକୁ କେମିତି ଦେଖୁଛନ୍ତି?
କଂଗ୍ରେସ ଦଳରେ ଆଜ୍ଞା ମୁଁ 2007-8 ମସିହାରୁ ସଂଗଠନ ଆରମ୍ଭ କରିଥିଲି ଆଉ 2012ରେ ମୋ ସ୍ତ୍ରୀ ମନମୁଣ୍ଡା ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ। ତାପରେ ସଂଗଠନ ଜାରି ରହିଲା। 2017 ମସିହାରେ ପୁଣି ଦ୍ୱିତୀୟ ଥର ମୋ ସ୍ତ୍ରୀ ଜିଲ୍ଲା ପରିଷଦ ମେମ୍ବର ପାଇଁ କଣ୍ଟେଷ୍ଟ କଲେ। ଆମର ଦଳର କିଛି ପୁରୁଖା ନେତାଙ୍କ ଆତ୍ମଘାତୀ କାର୍ଯ୍ୟ ଯୋଗୁଁ 210 ଭୋଟରେ ଆମେ ହାରିଲୁ। ତାପରେ 2018 ମସିହାରେ ଜୁନ୍ ମାସରେ ମୋତେ ଜିଲ୍ଲା କଂଗ୍ରେସ ବୌଦ୍ଧର ସଭାପତି କରାଗଲା। ତାପରେ ମନ ଧ୍ୟାନ ଦେଇକରି କଂଗ୍ରେସ ଦଳ ସଂଗଠନ କଲି, ଯାହାଦ୍ୱାରା ଆପଣମାନେ ବି ଜାଣିଛନ୍ତି କଂଗ୍ରେସର କିଛି ଉତ୍ଥାନ ହେଇଥିଲା ଜିଲ୍ଲାରେ।
ନିଶ୍ଚିତ ଭାବରେ।
ଆଉ ତାପରେ 2019 ମସିହାରେ ସାଧାରଣ ନିର୍ବାଚନରେ ମୁଁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଥିଲି। ଲୋକ ବି ଚାହୁଁଥିଲେ ଯେ ମୁଁ ଟିକଟ ପାଇଲେ ଭଲ ହେବ ବୋଲି, କିନ୍ତୁ ଦଳ ମୋତେ ଟିକଟ ଦେଲା ନାହିଁ। ଆଉ ମୋତେ PCC ସଭାପତି ଡାକିକିରି କହିଲେ ଯେ ତୁମ ଟିକଟ ଫାଇନାଲ୍ ହେଉଛି ଆଉ ତୁମେ ଯାଇକିରି ବୁଲାବୁଲି କର ବୋଲି। ତାପରେ ମୁଁ ଯେତେବେଳେ ଘରକୁ ପଳେଇ ଆସିଲି, ତା ଦିନେ ଦିନ ପରେ ଟିକଟ ଡିକ୍ଲେୟାର ହେଲା। ସେତେବେଳେ ମୁଁ ଲିଷ୍ଟ ଦେଇଥିଲି ତିନି ଜଣଙ୍କ ନାଁ। ମୋ ନାଁ ପ୍ରଥମେ, ଦ୍ୱିତୀୟରେ ହେଲା ସରୋଜ ପ୍ରଧାନ, ତୃତୀୟରେ ହେଲା ପ୍ରଶାନ୍ତ ସାହୁ। ପ୍ରଶାନ୍ତ ସାହୁକୁ ଟିକଟ ଦିଆଗଲା। ସେ ତାଙ୍କର ସାଙ୍ଗଠନିକ ଦକ୍ଷତା କିଛି ନଥିଲା, ଯାହାଦ୍ୱାରା ସେ ବହୁତ କମ୍ ଭୋଟ ପାଇଲେ। ଆଉ ସେତେବେଳେ ଆମେ 35-40 ହଜାର ଭୋଟ ପାଇବା ଜାଗାରେ 13,000 ଭୋଟ ପାଇଲୁ। ତାପରେ
ସେ ଦକ୍ଷତା ତ ଆମେ ଜାଣିଛୁ। ପୂର୍ବରୁ ଆପଣମାନେ ଯେତେବେଳେ ଦାୟିତ୍ୱ ନେଲେ, ଜିଲ୍ଲା ସଭାପତି ଦାୟିତ୍ୱ ନେଲେ, ସେ ସମୟରେ ଆପଣଙ୍କର କଂଗ୍ରେସର ଉତ୍ଥାନ ହେଲା। ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏ ସାଂଗଠନିକ ଆମେ ସେ ଭିତରକୁ ଯେହେତୁ ପୁରୁଣା କଥା ଆମେ ସେ ଭିତରକୁ ଯିବା ନାହିଁ। କିନ୍ତୁ ସଂଘର୍ଷ କରିକି ଆପଣ ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି, ଏଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ସଂଗଠନର ଆପଣ ଯେଉଁ ଯେତେବେଳେ ଜିଲ୍ଲା ସଭାପତି ଥିଲେ, ସେ ସଂଗଠନର ଦକ୍ଷତା ଆଜି ଆପଣଙ୍କୁ ଏଇ ସ୍ତରକୁ ପହଞ୍ଚାଇଲା କି?
ଆଜ୍ଞା, ନିହାତି ଭାବରେ ସାର୍।
ଯଦି ସେ ସମୟରେ କଂଗ୍ରେସର ସଭାପତି ହେଇନଥାନ୍ତେ ବା କଂଗ୍ରେସର ଦକ୍ଷତା, ସେ ସାଂଗଠନିକ ଦକ୍ଷତା ହେଇନଥାନ୍ତା, ବୋଧ ହୁଏ ଆଜି ଆପଣ ସୁଧିର ବାବୁ ଏଇ ଜାଗାରେ ନଥାନ୍ତେ।
ନାଇଁ ସାର୍, ଶୁଣନ୍ତୁ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ମୋ ସ୍ତ୍ରୀ ହାରିଲା ପରେ ବି ଅଞ୍ଚଳରେ ବୁଲାବୁଲି କରୁଥିଲି, ହେଲା, ଲୋକଙ୍କ କାମ କରୁଥିଲି ଆଉ ସମସ୍ତ ନାମ ଯଜ୍ଞ ତଥା କ୍ରିକେଟ ଫ୍ରିକେଟ ଯାହା ସଂଗଠନରେ ତାମାନେ ହୁଏ, ସବୁ ମୁଁ ମେଣ୍ଟେନ୍ କରୁଥିଲି।
ନାଇଁ, ସେଇଟା ଆମେ ଦେଖିଛୁ, ଆଜି ବି ଦେଖୁଛୁ, ଆଗରୁ ମଧ୍ୟ ଦେଖିଥିଲୁ ଯେ ସାଂଗଠନିକ ଦକ୍ଷତା, ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ରହିଛି, ଆଉ ଲୋକ କାହିଁକି ସୁଧିର ମହାକୁଡ଼କୁ କାହିଁକି ସ୍ୱୀକାର କରିବେ ନାହିଁ ନେତା ବୋଲି, ନେତା ଭାବୁଛନ୍ତି ବୋଲି, ସୁଧିର ମହାକୁଡ଼କୁ ନେତା ଭାବୁଛନ୍ତି ବୋଲି ସେମାନେ ଗେଷ୍ଟ କରି ଡାକୁଛନ୍ତି। ତାହେଲେ କେହି ଡାକି ନଥାନ୍ତେ, ଏମିତି ଅନେକ ଲୋକ ଅଛନ୍ତି। ଇଏକୁ ନେଇକି କେବେ ଆପଣଙ୍କ ଭିତରେ ଗୋଟେ ଯେଉଁ ଅଫସୋସ ରହିଛି ରାଜନୈତିକ ଯେଉଁ ଦୌଡ଼ ଭିତରେ, ଆଜି ମହାକୁଡ଼ ବାବୁ ଖୁସ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ରାଜନୀତିରେ ପ୍ରଥମ ହେଲା ଲୋକଙ୍କର କାମ କରିବା। ଆଉ ମୁଁ ବିଜେଡ଼ିରେ ଜଏନ୍ କଲା ପରେ ମୋତେ ସଂଗଠନ ସମ୍ପାଦକ ଡାକିଥିଲେ ସେଦିନ 3ଟା ବେଳେ। ସେତେବେଳେ ମାନ୍ୟବର ବିଧାୟକ ବୌଦ୍ଧ, ବର୍ତ୍ତମାନ ମନ୍ତ୍ରୀ, ଏବଂ ମାନ୍ୟବର ବିଧାୟକ କଣ୍ଟାମାଳ ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ସେ କହିଥିଲେ, ସୁଧୀର ବାବୁ, ଆଉ ଆପଣ ଜିଲ୍ଲା ପରିଷଦ ହେଇସାରିଛନ୍ତି, ଆଉ ଜିଲ୍ଲା ପରିଷଦ ଟିକଟ ଆପଣ ନିଅନ୍ତୁ ନାହିଁ, ମୁଁ ଆପଣଙ୍କ ସାଥିରେ ଅଛି ଆଉ ଭବିଷ୍ୟତରେ ଆପଣଙ୍କ କଥା ବୁଝିବି ବୋଲି କହିଥିଲେ। ତାପରେ ମଝିରେ 2-3 ଥର ମୁଁ ଭେଟିଥିଲି। ଭେଟିଲା ପରେ ଗତ ଜୁଲାଇ ମାସ 7 ତାରିଖରେ ମୋତେ ସେ ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ଦେଲେ। ତାପରେ ମୋତେ ସେ ପଚାରିଲେ ସେ ତାର ପୂର୍ବରୁ ଡାକିକିରି ଯେ ଆପଣ କର୍ପୋରେସନରେ ରହିବେ ନା ସଂଗଠନରେ ରହିବେ? ମୁଁ ସେତେବେଳେ ଆଜ୍ଞା କହିଥିଲି, ସାର୍ ମୋତେ ଗୋଟେ ସଂଗଠନ ପୋଷ୍ଟ ଦିଅନ୍ତୁ, ମୁଁ ଦଳର କିଛି କାମ କରିବି ବୋଲି କହିଥିଲି। ତାପରେ ସଂଗଠନ ପୋଷ୍ଟ ଦେଲା ପରେ ଦଳର କିଛି କାମ କରୁଛି, ଲୋକଙ୍କର ବି କାମ କରୁଛି। ଆଉ
ନିଶ୍ଚିତ ଭାବରେ ସେଇଟା ତ ରହିବ। ସାଂଗଠନିକ କ୍ଷେତ୍ରରେ ରହିଲେ ଲୋକମାନଙ୍କ ସହିତ କନେକ୍ଟ ହେବାକୁ ପଡ଼ିବ, ଲୋକମାନଙ୍କର କାର୍ଯ୍ୟ କରିବାକୁ ପଡ଼ିବ। ଏକଥା ଠିକ୍। କିନ୍ତୁ ଏହା ପଛରେ ଆପଣଙ୍କର ସମ୍ପାଦକ ହେବା ପଛରେ କାହାର ବଡ଼ ଭୂମିକା ଅଛି? ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ନାୟକ ବାବୁ ତାଙ୍କର, ନା ସମସ୍ତଙ୍କର ସହମତି?
ନା, ସମସ୍ତଙ୍କର ସହମତିରେ ହେଇଛି ଆଜ୍ଞା। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ କଣ୍ଟାମାଲ ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ଆଜ୍ଞା।
ବବି ବାବୁ ଚାହିଁଥିଲେ।
ହଁ।
ନିଶ୍ଚିତ ଭାବରେ। ଠିକ୍। କିନ୍ତୁ ଗୋଟେ କଥା ଆମେ କହିବା, ଆମେ କଣ୍ଟାମାଲ ଯଦି ଫୋକସ୍ କରିବା, ଯେହେତୁ ଆମେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଯେହେତୁ ଆପଣ ଯାଉଛନ୍ତି, ଯଦି କଣ୍ଟାମାଲ ନିର୍ବାଚନ ମଣ୍ଡଳୀକୁ ଦେଖିବା ତେ ବଡ଼ ସମସ୍ୟା ଆପଣ କ'ଣ ଅନୁଭବ କରିଛନ୍ତି ଏ କିଛି ଦିନ ଭିତରେ? ଆମେ ତ ଏମିତି ନୁହଁ ଯେ ଆମେ ସବୁ ବିକାଶ କରିଦେଇଛୁ, ଏଟାକୁ ଯିଏ କହିବ ଅସ୍ୱୀକାର କରାଯାଇପାରିବ। କିନ୍ତୁ କ'ଣ ଏମିତି ସମସ୍ୟା ଅଛି ଯେଉଁଟାକି ଆହୁରି ଆବଶ୍ୟକ ଅଛି କାମ କରିବା ପାଇଁ?
ସମସ୍ୟା ଆଜ୍ଞା ହେଲା, ଏଇଟା ବୌଦ୍ଧ ଜିଲ୍ଲା ହେଲା ଆମର ଗୋଟେ କୃଷି ପ୍ରଧାନ ଜିଲ୍ଲା। ମୁଖ୍ୟତଃ ଆମ ଲୋକମାନେ ସବୁ ଚାଷ ଉପରେ ନିର୍ଭର କରିକି ଚଳୁଛନ୍ତି। ତେଣୁ କେତେଟା ମେଗା ଲିଫ୍ଟ ହେଇଛି, ଆଉ କେତେଟା ମେଗା ଲିଫ୍ଟ ହେବାର ଆବଶ୍ୟକତା ଅଛି। ପ୍ଲସ୍ ଆପଣଙ୍କର ଏବେ ଯେଉଁ ପାଣ୍ଡିଆନ ସାର୍ ଡିକ୍ଲେୟାର କଲେ ଖଡ଼ଙ୍ଗ ନଦୀ ବ୍ୟାରେଜ୍, ସେଟା ହେଇଗଲେ ଖଡ଼ଙ୍ଗ ନଦୀ ବ୍ୟାରେଜ୍ ପ୍ଲସ୍ ଆଉ ଗୋଟେ ଚାଲିଛି ଆମର ଖଇରମାଲ ଆଜ୍ଞା, ପ୍ରସ୍ତାବ ଦିଆହେଇଛି ଆନିକଟ ପାଇଁ।
ଆନିକଟ ପାଇଁ।
ସେଟା ହେଇଗଲେ ମୁଖ୍ୟତଃ ରାସ୍ତାଘାଟ ଏବଂ କୃଷକମାନଙ୍କର ଉନ୍ନତି ହେଲେ ଯାଇ ଜିଲ୍ଲାର ଉନ୍ନତି ହେବ, ଆଜ୍ଞା।
ଡେଭଲପମେଣ୍ଟ ହେଇପାରିବ। ଆଜି ଆମେ ସ୍ୱୀକାର କରିବାକୁ ପଡ଼ିବ କି ଆମେ ନଦୀ ଖଣ୍ଡିରେ ଥାଇକି, ନଦୀ କୂଳରେ ଥାଇକି କାହିଁ ନା କାହିଁ ଜଳ ସଙ୍କଟ ଆଜି ବି ରହିଛି। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ପ୍ଲାନିଂ କଥା କହିଲେ, ନିଶ୍ଚିତ ଭାବରେ ଖଡ଼ଙ୍ଗ ଯେଉଁ ଯୋଜନା ଯେଉଁ କରାଯାଉଛି, ଯଦି ତାହା ହେବ, ନିଶ୍ଚିତ ଭାବରେ ଲୋକମାନଙ୍କର କାର୍ଯ୍ୟରେ ଆସିବ। କିନ୍ତୁ ୟା ବାଦ ବି ଅନେକ ସମସ୍ୟା ଅଛି, ରାସ୍ତାଘାଟଠୁ ଆରମ୍ଭ କରିକି ଆପଣଙ୍କ ଧରନ୍ତୁ ଖଣ୍ଡିକନପା ଉପରେ ଫୋକସ୍ କରାଯାଉଛି ଏପଟେ, କିନ୍ତୁ ଅନ୍ୟପଟେ ଆମେ ଶଗଡ଼ାଟାକୁ ଟିକେ ଭୁଲି ଯାଉଛେ କି?
ନାଇଁ, ଖଣ୍ଡିକନପା ପାଇଁ ଏବେ ଆଜ୍ଞା ଟଙ୍କା ଦିଆହେଇଛି, କୋଟି କେତେ ଟଙ୍କା ଦିଆହେଇଛି, ସେଟା ଏବେ କାମ ହେବ, ପଇସା ଅଲରେଡ଼ି ସାଙ୍କସନ୍ ହେଇସାରିଲାଣି। ତା ବାଦ ଆମର ସେ ଦେଢ଼ଶୁର ଭାଇ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିପାଇଁ କିଛି ପଇସା ଦିଆହେଇଛି। ବୀରାମୁଣ୍ଡା ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିପାଇଁ କିଛି ପଇସା ଦେଇଛନ୍ତି। ଆଉ ଆମର ପ୍ରୟାସରେ ଏବେ ଆମର ବାଲିଆପଦର ମାହେଶ୍ୱରୀ ମନ୍ଦିରକୁ 65 ଲକ୍ଷ ଏବଂ 4 ଲକ୍ଷ ଏମିତି 69 ଲକ୍ଷ ଟଙ୍କା ଦିଆହେଇଛି।
ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା ଯେ ଯେତେବେଳେ ପାଣ୍ଡିଆନ ବାବୁ ଆସିଥିଲେ, ପାଣ୍ଡିଆନ ଗସ୍ତ କରିଥିଲେ, ସେ ସମୟରେ ଗୁଡ଼ାଏ ଲୋକଙ୍କର ବା ଆପଣମାନଙ୍କର ଲିଡରସିପ୍ ମାନେ ଗୁଡ଼ା ଦେଇଥିଲେ କି କେଉଁ କେଉଁ ଯୋଜନା ଆବଶ୍ୟକ ଅଛି।
ଆଜ୍ଞା।
ସୁଧିର ମହାକୁଡ଼ କ'ଣ କେଉଁ କେଉଁ ଗାଁର କେଉଁ କେଉଁ ପ୍ରୋଜେକ୍ଟ ସେମିତି କିଛି ଦେଇଥିଲେ କି, ଆଉ ଯାହା ଆଜି ଆପ୍ରୁଭ୍ ହେଇକି ଆସିସାରିଲେଣି?
ସବୁ ଆଜ୍ଞା, ମୁଖ୍ୟତଃ ସବୁ ମାହେଶ୍ୱରୀ ମନ୍ଦିର। ମୁଁ ଯେହେତୁ ଗୋଟେ ଡୁମାଲ କାଷ୍ଟରୁ ବିଲଙ୍ଗ କରୁଛି, ମୋର ଗୋଟେ ସ୍ୱପ୍ନ ଥିଲା ଆଗରୁ ମାହେଶ୍ୱରୀ ମନ୍ଦିରମାନଙ୍କର ବିକାଶ କରିବା ପାଇଁ। ସେଟା ଆମେ ଦେଇଥିଲୁ 16ଟା ମନ୍ଦିର ଲେଖିକିରି। 10ଟା ମନ୍ଦିର ଅଲରେଡ଼ି ପଇସା ପଡ଼ିକିରି କାମ ଚାଲୁଛି। ଆଉ 6ଟା ମନ୍ଦିର ଏବେ ଆମ ଗାଁ ଏଇ ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ସ୍କିମ୍ରେ ଆପଣଙ୍କର ଭର୍ତ୍ତି କରାହେଇଛି। ଆଜ୍ଞା, ସେଟା ଆପ୍ରୁଭ୍ ହେଲେ ପଇସା ପଳେଇ ଆସିବ।
ଆମେ ଦେଖିବା, ଶଗଡ଼ା ବର୍ତ୍ତମାନ ଅବହେଳିତ ବୋଲି କୁହାଯାଇପାରିବ। ଶଗଡ଼ା ଡ୍ୟାମ୍ଟାକୁ ଯେଉଁ ଢାଞ୍ଚାରେ ତାକୁ ଡେଭଲପମେଣ୍ଟ ହେବା କଥା, କାହିଁ ନା କାହିଁ ଆମେ ଟିକେ ପଛରେ ଅଛୁ। ତାର ଆବଶ୍ୟକତା ଅଛି କି ଏବଂ ତାକୁ ନେଇକିରି କ'ଣ ପ୍ଲାନିଂ?
ଅଛି ଆଜ୍ଞା। ଶଗଡ଼ା ଡ୍ୟାମ୍ର ବି ଆଉ ସବୁ କେନାଲ ଫେନାଲର ବି ରିନୋଭେସନ୍ର ନିହାତି ଆବଶ୍ୟକତା ଅଛି। ଆର୍ ଆମେ ଏବେ ତାର ମନ୍ତ୍ରୀଙ୍କୁ ଭେଟିକିରି ପର୍ଯ୍ୟବେକ୍ଷକ ସାର୍ଙ୍କ ସାଙ୍ଗେ ସେ ବାବଦରେ ଆଲୋଚନା କରିଛୁ। ଆଉ ସେ ଜଣେ ନୂଆ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଏବେ ପୋଷ୍ଟିଂ ହେଇଛନ୍ତି, ବୁଝିଲେ। SDO ବି ବୋଧେ କେହି ନାହାନ୍ତି, ଏବେ ପୋଷ୍ଟିଂ ହେବ। ତାପରେ ସେ କିଛି ଫଣ୍ଡସର ବ୍ୟବସ୍ଥା କରିବେ। ଆମେ ଆଲୋଚନା କରିସାରିଛୁ ଏ ବାବଦରେ।
ଆଚ୍ଛା, ଆଉ ଗୋଟେ ଆମର ବଡ଼ ସମସ୍ୟା ହେଉଛି ଆମର କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଭିତରେ ଯାହା ଯାଉଛି, ଆପଣ ଧରନ୍ତୁ ମନମୁଣ୍ଡା ହଉ, କଣ୍ଟାମାଲ ମେଡ଼ିକାଲ ହଉ, କାହିଁ ମେଡ଼ିକାଲର ଗୋଟେ ଡାକ୍ତର ସମସ୍ୟା ବହୁତ ରହିଛି। ୟାକୁ ନେଇକି ସୁଧିର ବାବୁ କ'ଣ ଆକୁ ଯିବେ ନା କେମିତି ତାର ବ୍ୟବସ୍ଥା କରିବେ, ସମସ୍ୟାର ସମାଧାନ କରିବେ?
ସ୍ୱାସ୍ଥ୍ୟ ଆଜ୍ଞା ହେଲା ମଣିଷର ସବୁ ମୁଖ୍ୟ ସମ୍ପଦ। ଆଉ ସେଟା ଆମର ମାନ୍ୟବର ବିଧାୟକଙ୍କ ସାଙ୍ଗେ ଆଲୋଚନା କରିକିରି, ମନ୍ତ୍ରୀଙ୍କୁ କହିକିରି କେମିତି ହେବ ଚେଷ୍ଟା କରିବୁ ଆମେ।
ନିଶ୍ଚିତ ଭାବେ। ସେଇଟା ତ ଇମ୍ପୋର୍ଟାଣ୍ଟ ଜିନିଷ କଥା କହିଲେ। କିନ୍ତୁ ଆଉ ଗୋଟେ ସମସ୍ୟା ରହୁଛି କି ଏ ଯେଉଁ ମାଣ୍ଡିଆଜୋର ନିକଟରେ ଗୋଟେ ପୋଲ ବି ଆବଶ୍ୟକତା ଅଛି, ଯାହା ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ରହିଛି। ଏ ଉପରେ କେବେ ଦୃଷ୍ଟି ପଡ଼ିବ?
ସେଟା ନାଇଁ ସାର୍, ସେ ପ୍ରୋଜେକ୍ଟଟା ଏଷ୍ଟିମେଟ୍ ହେଇକିରି ଯାଇଛି ଟେଣ୍ଡର ହେବା ପାଇଁ। ହେଇଯିବ।
ବହୁତ ଫାଷ୍ଟ ଅଛନ୍ତି ତାହେଲେ।
ଆଜ୍ଞା।
କିନ୍ତୁ ଯଦି ଦେଖିବା ଏ ତମାମ ଘଟଣା ଭିତରେ ଯେ ସୁଧିର ବାବୁ ସବ୍ ଡିଭିଜନ, କଣ୍ଟାମାଲ ସବ୍ ଡିଭିଜନ କଥା ଯେତେବେଳେ ଆସୁଛି, ସମର୍ଥନ ଅଛି? ସବ୍ ଡିଭିଜନ ଆବଶ୍ୟକ ଅଛି?
ଆଜ୍ଞା, ଅଛି।
ତାକୁ ନେଇକି କ'ଣ କେବେ ଆଲୋଚନା ହେଇଛି ବଡ଼ ସ୍ତରରେ?
ନାଇଁ ସାର୍, ହେଇନି। ଆଜ୍ଞା।
ଆଗକୁ?
ଆଗକୁ ହେବ, ସବୁ ଆସ୍ତେ ଆସ୍ତେ ତ ସବୁ ଜାରି ରହିଛି।
ସେଇଟା କଣ୍ଟାମାଲ ଲୋକମାନଙ୍କର ଗୋଟେ ବଡ଼ ଆକାଂକ୍ଷା ଅଛି କି କଣ୍ଟାମାଲ ସବ୍ ଡିଭିଜନ ହେଲେ କମ୍ ସେ କମ୍ ଏତେ ବାଟ ଦେଇକି ଯିବାକୁ ପଡ଼ିବ ନାହିଁ, ବୌଦ୍ଧକୁ ଯିବାକୁ ପଡ଼ିବ ନାହିଁ। ତ ତା ଉପରେ ଯଦି ପଦକ୍ଷେପ କିଛି ନିଅନ୍ତି, ବଢ଼ିଆ ହୁଅନ୍ତା। ଯଦି ଆପଣ କହିଲେ ଯେ ଆଲୋଚନା ହେବ, କରାଯିବ, ସେ ଉପରେ ମଧ୍ୟ ଆଲୋଚନା କରାଯିବ। ଗୋଟେ କଥା ଠିକ୍ କହିଲେ, କିନ୍ତୁ କାହିଁ ନା କାହିଁ ଯଦି ବବି ବାବୁ ଆପଣଙ୍କ ସହିତ ଭଲ ସମ୍ପର୍କ, ଆମେ ଯାହା ଶୁଣିଛୁ ଭଲ ସମ୍ପର୍କ ଅଛି। ଏବେ ଆମେ ଯାହା ଖବର ପାଉଛୁ ବା ଏ ଚର୍ଚ୍ଚା ଭିତରେ ଏ କିଛି ବିଧାୟକଙ୍କର ଟିକେଟ୍ କଟିବାର ସମ୍ଭାବନା ଅଛି। ଆମେ କହିପାରିବା ନାହିଁ କାହାର କଟିବ। କିନ୍ତୁ ଯଦି ସାଙ୍ଗଠନିକ ଦକ୍ଷତା ଅଛି ସୁଧିର ମହାକୁଡ଼ଙ୍କର, ଯଦି ଦଳ ଚାହିଁବ, ଆଜି ତ ଦଳ ଯାହା ଚାହୁଁଛନ୍ତି ଆପଣ ସେଇ ହିସାବରେ କରି ଆସୁଛନ୍ତି, କି ଦଳ ଚାହିଁବ ଯଦି ଯେ ଆପଣ ସାମ୍ନାକୁ ଆସନ୍ତୁ, ସୁଧିର ମହାକୁଡ଼ ଆସିବେ?
ଶୁଣନ୍ତୁ, ଏବେ ତ ବୌଦ୍ଧରେ ଆମ ମାନ୍ୟବର ମନ୍ତ୍ରୀ ଏବଂ କଣ୍ଟାମାଲରେ ମାନ୍ୟବର ବିଧାୟକ ମହେନ୍ଦ୍ର ରଣା ଅଛନ୍ତି, ହେଲା। ସେମାନେ ବି ମୁଁ ଯାହା ଭାବୁଛି ଦଳୀୟ ସ୍ତରରେ ଭଲ ପୋଜିସନରେ ଅଛନ୍ତି।
ନାଇଁ, ଆମେ କହୁନା, ଆମେ କହିବା ନାହିଁ କାହାର ଟିକେଟ୍ ଯାଉଛି ନ ଯାଉଛି, ଆମେ ସେ ଜିନିଷ ଆଲୋଚନା କରିବା ନାହିଁ। ଯଦି ଦଳ ଚାହିଁବ, ଯେହେତୁ ଆପଣ ସାଙ୍ଗଠନିକ, ରାଜ୍ୟ ସାଙ୍ଗଠନିକରେ ଦାୟିତ୍ୱ ନେଇଛନ୍ତି, ସମ୍ପାଦକ ଦାୟିତ୍ୱ ଅଛନ୍ତି, ଏମିତି ଛୋଟ ପୋଷ୍ଟ ନୁହଁ, କିନ୍ତୁ ଯଦି ଦଳ ଚାହିଁବ ଯେ ସୁଧିର ମହାକୁଡ଼ ସାମ୍ନାକୁ ଆସନ୍ତୁ, ଲୋକମାନଙ୍କ ପାଇଁ କିଛି କରନ୍ତୁ, ସୁଧିର ମହାକୁଡ଼ ରଖେ?
ଶୁଣନ୍ତୁ ଆଜ୍ଞା, ମୁଁ ଦଳରେ ବର୍ଷେ ଦେଢ଼ ବର୍ଷ ହେଲା ଜଏନ୍ କରିଛି, ହେଲା। ଏତେ ମୋ ଦଳରେ କାଟତି ନାହିଁ ଯେ ମୋତେ ଟିକଟ ଦେଇଦେବେ।
ଦଳ ଆପଣ କହିବା କଥା ଠିକ। କିନ୍ତୁ ଭୂପିନ୍ଦର ସିଂ ଥିଲେ, ସିଏ ବି ତ ସେମିତି ହଠାତ୍ ଗଲେ, ସାଙ୍ଗେ ସାଙ୍ଗେ କ୍ଲିକ୍ କଲେ।
ଭୂପିନ୍ଦର ଶୁଣନ୍ତୁ, ଭୂପିନ୍ଦର ସିଂ ସିଂ ଜଣେ ସେ ସିନିୟର ଲିଡର, ସେ ଅପୋଜିସନ୍ ଲିଡର ଥିଲେ, ଚାରି ପାଞ୍ଚ ଥର ଏମଏଲଏ ହେଇଥିଲେ। ତାଙ୍କର କଥା ଅଲଗା, ଆମର କଥା ଅଲଗା ଆଜ୍ଞା।
ନାଇଁ, ଯଦି ଆମେ କହୁନାହୁଁ ସୁଧୀର ମହାକୁଡ଼ ହେବେ କି ନ ହେବେ, ସେ ଭିନ୍ନ କଥା, କିନ୍ତୁ ଯଦି ଦଳ ଆପଣଙ୍କୁ ଟିକେଟ୍ ଦେବ,
ମୁଁ ଚାହୁଁଛି
ସେବା କରିବେ, କ'ଣ
ନା, ଶୁଣନ୍ତୁ, ମୁଁ ଚାହୁଁଛି, ଶୁଣନ୍ତୁ, ସେବା କରିବା ପାଇଁ କିଛି ଦଳର ପଦପଦବୀ ଆବଶ୍ୟକତା ନାହିଁ ଆଜ୍ଞା। ଆମେ ଚିଠି ଲେଖିଲେ ବି ପଇସା ଆସୁଛି, କାମ ହେଉଛି ଏରିଆରେ, ବୁଝିଲେ?
ତେବେ ସୁଧୀର ବାବୁ ଠିକ ଅଛନ୍ତି, ସଂଗଠନ ଯାହା କହିବ, ଦଳ ଯାହା କହିବ ତାହା କରିବେ।
ଆଜ୍ଞା, ସେଟା କରିବା। ମହେନ୍ଦ୍ର ରଣା ଏବେ ଅଛନ୍ତି, ଆମେ କମ୍ପ୍ଲିଟ୍ ନାଇଁ, ଶୁଣନ୍ତୁ, ମୋର ଉତ୍ତରଟା ଶୁଣନ୍ତୁ।
ମୁଁ କହୁନାହିଁ।
ମହେନ୍ଦ୍ର ରଣା ଏବେ କଣ୍ଟିନ୍ୟୁ କରୁଛନ୍ତି, ଆମେ କାହିଁ କମ୍ପ୍ଲିକେସନ୍ ଭିତରକୁ ଯିବା?
ନାଇଁ, ସେଇଟା ଠିକ, ଆପଣ ଚିନ୍ତାଧାରା ଠିକ, ଯେହେତୁ ତାଙ୍କ ସହିତ ଭଲ ସମ୍ପର୍କ ବି ଅଛି, ଆମେ କହୁନାହୁଁ, କିନ୍ତୁ ଆମେ ଦଳୀୟ ତା ବାଦକୁ ଯାଇକି ଆମେ କହୁଛୁ। ଏମିତି ନୁହଁ ଯେ ଆମେ କାହାର ଟିକେଟ୍ ଯିବ ଆମେ ଫାଇନାଲ ଜାଣିଛୁ, ଆମେ ତାକୁ ମୋହର ମାରିଦେବା, ଏ କଥା ନୁହଁ। ଯେହେତୁ ସଂଗଠନ ଆପଣ ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟରେ ପହଞ୍ଚି ସାରିଲେଣି, ଏଇଟା କିଛି ବଡ଼ କଥା କି?
ଆଜ୍ଞା।
ସମସ୍ତେ ପ୍ରତିଯୋଗିତା କରୁଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି। ସେ ଭିତରେ ଆମେ କେମିତି କହିବା ଯେ ସୁଧୀର ବାବୁଙ୍କର ନାହିଁ? ଏଇଟା ତ କହିପାରିବା ନାହିଁ। ଯଦି ଆମେ କହୁଛୁ, ଯଦି କହୁଛୁ, ଯଦି ଦଳ ଆପଣଙ୍କୁ କହିବ ଯେ ଆପଣ ସାମ୍ନାକୁ ଆସନ୍ତୁ।
ଆଜ୍ଞା, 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 ଅଛନ୍ତି ତ ଏବେ ଆଜ୍ଞା, ସବୁ କଣ୍ଟିନ୍ୟୁ କରୁଛନ୍ତି। ସେ ବାବଦରେ ଆଉ ଆଲୋଚନା କରିବା ନାହିଁ ଆମେ।
ନାଇଁ, ଯଦି ଆପଣଙ୍କୁ ସେ ଦାୟିତ୍ୱ ଦିଆଯିବ ଯେ କଣ୍ଟାମାଲରେ କ'ଣ ଆହୁରି ଡେଭଲପମେଣ୍ଟ କଲେ ଲୋକମାନଙ୍କର ନିକଟତର ହୋଇପାରିବେ ଦଳ ପାଇଁ, ଯେହେତୁ ସାଂଗଠନିକ କଥା ଉଠୁଛି, କ'ଣ ଆହୁରି କରାଯାଇପାରିବ ଯାହା ଦଳ ପାଇଁ ଠିକ୍ ହେବ ଏବଂ ଲୋକ କନେକ୍ଟ ହେଇକି ରହିବେ ଦଳ ସହିତ? କ'ଣ ସେମିତି ଭିଜନ କ'ଣ ଅଛି ସୁଧୀର ବାବୁଙ୍କ ପାଖରେ?
ନାଇଁ, ଶୁଣନ୍ତୁ ସାର୍, ଭିଜନ ମାନେ ତ ଡେଭଲପମେଣ୍ଟ କାମ ଆମେ ଯେତେ କଲେ ବି ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆପଣଙ୍କର ଚିର, ଶୁଣନ୍ତୁ, ବାଉଁଶୁଣୀରେ ଏ ସାଇଡ଼୍ଟା ହେଲା, ସେ ସାଇଡ଼୍ରେ ଯେଉଁ ମନ୍ଦିର ଅଛି ସେ ସାଇଡ଼୍ରେ ଦରକାର ଅଛି ଏବେ।
ନିହାତି।
ମନ୍ଦିର ଢଳିଯିବା ଅବସ୍ଥାରେ ଅଛି।
ଭୁବନେଶ୍ୱର ମନ୍ଦିର।
ଗଲା। ମନମୁଣ୍ଡାରେ ଗୋଟେ ଚିରର ଆବଶ୍ୟକତା ଅଛି, ବନ୍ୟା ଆସିଲେ ପାଣି ଗାଁ ଭିତରେ ପଶୁଛି। ଏମିତି ସବୁ କାମ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଚାଲିଥିବ ହେଲା। ଆଉ ଆମ ଦ୍ୱାରା ଯେତିକି ସମ୍ଭବ, ଆମେ ତ ସବୁ କିଛି କରିଦେଇପାରିବୁ ବୋଲି କହିବୁ ନାହିଁ। ଆମ ଦ୍ୱାରା ଯେତିକି ସମ୍ଭବ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଧରିକିରି ସେଟା ଆମେ କରିଚାଲିବୁ ଆଉ।
ନିଶ୍ଚିତ ଭାବରେ ଆପଣ ସଫଳ ହୁଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବା ସୁଧୀର ବାବୁ ଯେହେତୁ ଗୋଟେ ଜିଲ୍ଲାରୁ, ଛୋଟ ଜିଲ୍ଲାରୁ ଯାଇକି ରାଜ୍ୟରେ ବିଜେଡ଼ି ଭଳି ଗୋଟେ ଦଳର ଯଦି ସମ୍ପାଦକ ହେଇପାରୁଛନ୍ତି, ଆମେ ଆଶା କରିବା ତାଙ୍କଠୁ ନିଶ୍ଚିତ ଭାବରେ ଲୋକମାନଙ୍କର ବି ଆଶା ଅଛି ଯେ କିଛି ଆହୁରି କିଛି ଡେଭଲପମେଣ୍ଟ କରିବା ପାଇଁ। ଯେତିକି ହେଇଛି ତ ସିଏ ଭିନ୍ନ କଥା, କିନ୍ତୁ ଆହୁରି କିଛି ଡେଭଲପମେଣ୍ଟ ହେବ ଏବଂ ୟାଙ୍କ ଜରିଆରେ ଆହୁରି କିଛି ଲୋକ ଉପକୃତ ହେବେ, ଏଇ ଆଶା ଆମେ ରଖୁଛୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।